ଡାକିବାର ଆବଶ୍ୟକତା ଆଜି ପଡ଼ିନଥାନ୍ତା ଯଦି ଓଡ଼ିଶା ରାଜ୍ୟରେ ଛାତ୍ର ସଂସଦ ନିର୍ବାଚନ ହେଉଥାନ୍ତା। ରାଜ୍ୟ ସରକାର ଛାତ୍ରମାନଙ୍କର ଯେଉଁ ଗଣତାନ୍ତ୍ରିକ ଅଧିକାର ଅଛି, ସେ ଗଣତାନ୍ତ୍ରିକ ଅଧିକାରକୁ 5 ବର୍ଷ ହେଲା ହତ୍ୟା କରୁଛନ୍ତି। ତା କାରଣ ହେଉଛି ଯେ କ୍ୟାମ୍ପସରେ ଛାତ୍ର ନେତା ନ ବାହାରନ୍ତୁ, ଛାତ୍ରମାନଙ୍କର ନେତୃତ୍ୱ କଲେଜ କ୍ୟାମ୍ପସର ଯେଉଁ ସମସ୍ୟା ଅଛି ତାକୁ ଲୋକଲୋଚନକୁ ନ ଆଣନ୍ତୁ। ଓଡ଼ିଶା ସରକାର ଯେଉଁ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ଯେ ଆମେ ଉଚ୍ଚଶିକ୍ଷା ବିଭାଗର ଅନେକ ଗୁଡ଼ିଏ ବିକାଶ କାମ କରିଦେଇଛୁ, ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟକୁ 5T ସଚିବ ଆସିଲେ, ଆଗରେ ସବୁଜ କଲର୍ ଦିଆଗଲା, ପଛପଟେ ଯେମିତି ବଣ ଥିଲା ସେମିତି ରହିଲା। ଏ କଥାଟା କାଳେ ଲୋକଲୋଚନକୁ ପଳେଇ ଆସିବ। ଭଦ୍ରକ କଲେଜ ଗେଟ୍ ଆଜି ପର୍ଯ୍ୟନ୍ତ ଅର୍ଦ୍ଧନିର୍ମିତ ରହିଛି, ସେ କଥା କାଳେ ସାମ୍ନାକୁ ପଳେଇ ଆସିବ। ଚରମ୍ପା କଲେଜ ମଧ୍ୟଭାଗରେ ଗୋଟେ ରାସ୍ତା, PWD ରାସ୍ତା ଯାଇଛି, ତାକୁ କାଳେ ବିରୋଧ କରିକି ଛାତ୍ରମାନେ ଆସିକି ଆନ୍ଦୋଳନ କରିବେ। ଏ ଯେଉଁ ଯାବତୀୟ ସମସ୍ୟା ଅଛି କଲେଜ କ୍ୟାମ୍ପସରେ, ଯେ ଛାତ୍ର ସଂସଦ ନିର୍ବାଚନ ହେଲେ ଛାତ୍ର ନେତୃତ୍ୱ କାଳେ ଆସି ରାଜରାସ୍ତା ଅବରୋଧ କରିବେ କି, ଜିଲ୍ଲା ପ୍ରଶାସନଙ୍କ କାନକୁ ଆସିକି ପଚାରିବେ କି, ସରକାରଙ୍କୁ ଆଙ୍ଗୁଳି ଦେଖେଇକି ଜବାବ ତଲବ କରିବେ କି? ଏ ଯେଉଁ ଭାବନା ଅଛି, ସରକାରଙ୍କ ଯେଉଁ ମାନସିକତା, ଇଏ ଛାତ୍ରମାନଙ୍କର ଗଣତନ୍ତ୍ର ଅଧିକାରକୁ ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରୁଛନ୍ତି। ଆମେ ସିଧାସଳଖ ରାଜ୍ୟ ସରକାରଙ୍କୁ ପ୍ରଶ୍ନ କରିବା ପାଇଁ ଚାହୁଁଛୁ, ଆପଣ ଛାତ୍ର ସଂସଦ ନିର୍ବାଚନ କେଉଁ ପରିପ୍ରେକ୍ଷୀରେ 5 ବର୍ଷ ହେଲା ବନ୍ଦ କରିଛନ୍ତି, ଆଉ କେଉଁ ଉଦ୍ଦେଶ୍ୟରେ, କାହା ପ୍ରରୋଚନାରେ? ଆଜି 5T ସଚିବ ଆସିଲା ବେଳକୁ ଆପଣ କଲେଜ କ୍ୟାମ୍ପସରେ ପିଲାମାନଙ୍କୁ ନେଇକି ବସ୍ ଯୋଗେ ପହଞ୍ଚାଉଛନ୍ତି। ଇଏ କେଉଁ ପ୍ରକାର କାର୍ଯ୍ୟ ଆଜ୍ଞା? ଜଣେ ସରକାରୀ କର୍ମଚାରୀଙ୍କ ପାଇଁ ଆପଣ ଏତେ ରାଜନୈତିକ ଅଭିଳାଷ କାହିଁକି ରଖୁଛନ୍ତି? ଆମେ ସ୍ପଷ୍ଟ ଭାବରେ ରାଜ୍ୟ ସରକାରଙ୍କୁ କହିବାକୁ ଚାହୁଁଛୁ ଯେ ଆପଣ ତୁରନ୍ତ ରାଜ୍ୟରେ ପ୍ରତ୍ୟେକ କଲେଜରେ, ଯେଉଁ ଯେଉଁ କଲେଜରେ ଛାତ୍ର ନିର୍ବାଚନ ହେଉଛି, ତାରିଖ ଘୋଷଣା କରନ୍ତୁ। ନଚେତ୍ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଜିଲ୍ଲା ସ୍ତରରୁ ରାଜ୍ୟସ୍ତରୀୟ ପର୍ଯ୍ୟନ୍ତ ଯାହା ଯାହା ଆନ୍ଦୋଳନାତ୍ମକ ପଦକ୍ଷେପ ଗ୍ରହଣ କରାଯାଇପାରିବ, ନବୀନ ନିବାସ ହେଉ, ଜିଲ୍ଲାପାଳଙ୍କ କଥା କାର୍ଯ୍ୟାଳୟ ସାମ୍ନାରେ ହେଉ ବା ବିଧାନସଭା ଘେରାଉ ହେଉ ବା ପ୍ରତ୍ୟେକ ବିଧାୟକ ଏବଂ ସାଂସଦ ମନ୍ତ୍ରୀ ହୁଅନ୍ତୁ, ସମସ୍ତଙ୍କ କ୍ଷେତ୍ରରେ ଧାରଣା ଆନ୍ଦୋଳନ କରିବା ପାଇଁ ଏବେ ବି ପଛଘୁଞ୍ଚା ଦେବନି। କାରଣ ଛାତ୍ରମାନଙ୍କର ସ୍ୱାଧୀନତା, ଛାତ୍ରମାନଙ୍କର ଅଧିକାର ପାଇଁ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଆଜି ପର୍ଯ୍ୟନ୍ତ 75 ବର୍ଷ ହେଲା ଲଢ଼ି ଆସୁଛି। ଏ ଲଢ଼େଇ ଶେଷ ପର୍ଯ୍ୟନ୍ତ ମଧ୍ୟ ଜାରି ରହିବ।